ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ପ୍ରବଳ ଟାଣୁଆ ଖରା ଯୋଗୁଁ ଆଗାମୀ 26 ଏପ୍ରିଲନୁ 30 ଏପ୍ରିଲ ଯାଏ ସ୍କୁଲ ଛୁଟି କରାଯାଇଛି। ଇତାର ସୂଚନା ଆସିଛେ ଗଣଶିକ୍ଷା ବିଭାଗ ତରଫୁ। ଇହାଦେ ରାଜ୍ୟରେ 43-44 ଡିଗ୍ରୀ ତାପମାତ୍ରା ଚାଲିଛେ, ତ ଆଗାମୀ ଦିନେ 45 ପାରଦର ସମ୍ଭାବନା ରହିଛେ। ଖରା ଯୋଗୁଁ ଲୋକେ ହନ୍ତସନ୍ତ ହେଇଯାଉଛନ୍। ଅନ୍ୟ ଆଡ଼େ ଅଭିଭାବକ ଆଉ ପିଲାମାନେ ବି ଶୀଘ୍ର ଖରା ଛୁଟିର ଦାବି ରଖିଥିଲେ। ସୂଚନା ଥାଉ ଯେ ଗଣଶିକ୍ଷା ବିଭାଗ ତରଫରୁ ଜୁନରେ ଖରା ଛୁଟିର ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟ ଆଡ଼େ ବଢ଼ୁଥିବା ତାପମାତ୍ରାକେ ନିଗାରେ ରଖିକରି ମୁଖ୍ୟ ଶାସନ ସଚିବ ତରଫରୁ ବିଜୁଳି ବିଭାଗକେ ବି ନିର୍ଦ୍ଦେଶ ଦିଆଯାଇଛି ଯେ ବିଜୁଳି କାଟ ନାଇଁ ହଉ, କିନ୍ତୁ ପ୍ରାୟ ଗାଁ ସହରନୁ ବିଜୁଳି କାଟର ଅଭିଯୋଗ ହଉଛେ। ଯାହା ବି ହଉ, ପ୍ରବଳ ଖରାକେ ନିଗାରେ ରଖିକରି ସ୍କୁଲର କ୍ଲାସ୍ ବାତିଲ କରବାର ସ୍ୱାଗତ ଯୋଗ୍ୟ ଅଛେ। କିନ୍ତୁ ଅନ୍ୟ ଆଡ଼େ ପରୀକ୍ଷା ଚାଲୁ ରହିବା। ଆଗାମୀ 7 ମେ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ରହିଛେ, ତ ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ଖରାକେ ଧ୍ୟାନରେ ରଖି ସତର୍କତା ପାଳନ କରିବେ, ଏହି ଆମର ଆଶା।
ମେ ଆଉ ଏପ୍ରିଲ ମାସେ ତ ଜହ ଖରା ହେସି, ଆଉ ଇହାନି ତ ତାପମାତ୍ରାଟା 43-44 ଡିଗ୍ରୀ ଅଛେ, ଆଉ ସେଥିର୍ଲାଗି ଆମେ ସ୍କୁଲକେ ଆସିଲା ବେଲେ ବି ଟିକେ ଅଥା ହେଇଯାଏସୁଁ, ଆଉ ଛୁଆମାନେ ବହୁତ ଗଲାବେଲେ ବି ବହୁତ ଖରା ହେସି, ଆଉ ଗଲାବେଲେ ବାଟେ ଅଟକିବାର୍କେ ବି ପଡ଼୍ସି ଛାଇରେ।
ଗଲାବେଲେ କେନ୍ତା ଲାଗ୍ସି?
ଏବେ ତ ବହୁତ ଖରା ହେଉଛି। ଆମକୁ ଖରା ଛୁଟି 10 ଦିନ ଦେବାର୍ ଲାଗି ସରକାର କହିଛନ୍ ଆଉ ଛୁଟି ଦଉଛନ୍, ତ ଆମେ ଅନଲାଇନ୍ କ୍ଲାସ୍ କରବାର୍ ଲାଗି ଚାହୁଁଛୁ। ଖରା ଛୁଟିରେ ବି ବହୁତ ଖରା ହେସି, ତେଣୁ ଆମକୁ ଟିକେ ବେଶୀ ଦିନ ଛୁଟି ଦରକାର ଅଛି।
ଖରା ଲାଗି ବହୁତ ଲୋକ ବେହୋସ ହେଇଯାଉଛନ୍, କିଛି କିଛି ବହୁତ କିଛି ହେଇଯାଉଛନ୍। ସେଥିର୍ଲାଗି ଖରା ଛୁଟି ଟିକେ ଜଲ୍ଦି ଦେତେ ବେଲେ।
ବେହୋସ ହେବାର ଘଟଣା ଆପଣଙ୍କର ନଜରରେ ରହିଛେ?
ହଁ ସାର୍।